ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଭଳି ଖବର ବାଙ୍କି ଥାନା ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ପ୍ରସନ୍ନ ମାହାଳି ପାଇ ଖୋଜାଖୋଜି କରି ସନ୍ଧାନ ପାଇନଥିଲେ। ଆଜି ଭୋର 5ଟା ସମୟରେ ଖୋଜିବା ପରେ ଯୁବକ ଜଣକ ସେତୁ ତଳେ ଏକ ପାହିଆ ଉପରେ ବସିଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଯୁବକକୁ ଉଦ୍ଧାର କରାଯାଇଥିଲା। ଯୁବକ ଜଣକ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଏବଂ ଏସ୍କେ ମନିରଙ୍କ ପୁଅ ଶେଖ ଜାହାଙ୍ଗୀର ବୋଲି ପୋଲିସ ପ୍ରକାଶ କରିଛି। Bureau report, Rainbow Media.